ଆଟିକା ଛନ୍ଦଣ ଏ ସାରୁ ମୁରେ ମୁରେ ଦୁଚି କକେଇର ନଡ଼ିଆ।
ନା, ଆଉ ଏ ଗାଁରେ ରହିହବନି। କାହିଁ କହିଲ ଏ ଗାଁରେ ରହିବୁ? ହେଁ, କଣ ପାଇଁ ଏ ଗାଁରେ ରହିବୁ କିରେ? କାହାର ଶ୍ରାଦ୍ଧ ହେଲା ଭାଇନା ଆସ, କାହାର ବାହାଘର ହେଲା ଭାଇନା ଆସ, କାହାର ସୁଧଘର ହେଲା ଭାଇନା ଆସ। କିରେ, ଭାଇନାକୁ ତ ସବୁଥିରେ ଡାକୁଛ, ଦକ୍ଷିଣା ଦେଲା ବେଳକୁ ନା ଭାଇନା ବାକି ଖାତାରେ ଲେଖିଦିଅ। କିରେ, ବାକି ଲେଖି ଲେଖି ମୋ କଲମରେ ଆଉ କାଳି ନାହିଁ। ହେଁ? ପିଲା ଛୁଆ ଗୁଡାକ ମୋର ଛଟପଟ ହଉଛନ୍ତି ଭୋକ ଉପାସରେ। ନାଇଁ ନାଇଁ, ଆଉ ଏ ଗାଁରେ ରହିହବନି।
ଆରେ ଦିନୁସଟା କଣ କହୁନା?
କହୁଛି କହୁଛି, ଏତେ ଅତର ଠିଆ ହେଲେ ହବନି। ହେଁ? ନା କିରେ, ଆମ ନଟୁଟା କୁଆଡେ ଯାଉଛି ଯେ ଖାଲି ବସ୍ତା ବସ୍ତା ଟଙ୍କା ଆଣୁଛି?
ନାଇଁ ମ।
ତାକୁ ହିଁ ଡାକିବା, ତା ସାଙ୍ଗରେ ଗଲେ କାଳେ ସୁବିଧାଟା ହବ। ହଁ, ଅରେ ବାପା ନଟ କିରେ, ଏ ନଟ।
ହଁ କକେଇ, ଯାଉଛି ଯାଉଛି।
ଏ ପୁଅ ବେଗୁଆ ଆସେ ରେ। ହାରିଆ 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 ହାରିଆ। କଣ କହିବି ଆଉ?
ଖାଲି ତ କୁଆନା କୁଆନା।
କକେଇ ନମସ୍କାର ହଉଛି।
ଆୟୁଷ୍ମାନ ଭବ।
କକେଇ, କୋଉଦିନଠୁ କଣ କୁହ ଗୋବର ଗୁଡେ ଖାଇକି ଆଇଛ କି?
ଗନ୍ଧେଇଲା କିରେ ପୁଅ? ଆଉ
ଦାନ୍ତ ଘଷିନ ବୋଧେ?
ନା, ମୁଁ ଆଉ ଘଷୁନି।
ଆଚ୍ଛା, କଣ ପାଇଁ ଡାକିଲ ଏତେ ଜୋରିଆ ଘଣ୍ଟିକା ଛିଡିଲା ଭଳିଆ?
ଜାଣିଲୁ ବାପା, ଏଇ ଗାଁରେ ଯା ଶ୍ରାଦ୍ଧ କଲେ କି ବାହାଘର କଲେ କି ସୁଧଘର କଲେ, କାହିଁକି ହଉଛୁ ମ, ଖାଲି ଏପଟ ହେପଟ ହଉଛୁ, କେହି ବି ଦକ୍ଷିଣା ଦଉନାହାନ୍ତି ରେ ପୁଅ।
ହଁ।
ମୁଁ ଭାବୁଛି କଣ କହିଲୁ, ତୁ ଯୁଆଡେ ଯାଉଛୁ ମତେ ଟିକେ ନେଲେ ହନ୍ତାନି।
ଦକ୍ଷିଣା ଦଉନାହାନ୍ତି? ତମେ ବ୍ରାହ୍ମଣ ତ?
ଆଉ କଣଟେ ଦେଖିଲୁ?
ନା, ଏଇଟା ମନ୍ତୁରା ପଇତା ନୁହଁ।
ଆଉ
ବାଳ ନା।
ହଁ, ଏମିତି କଣ କଥାବାର୍ତ୍ତା ତମର?
ଠିକ।
ଶିଷ୍ଟାଚାର ନାହିଁ।
ଠିକ କହିଛୁ।
ଏ ବ୍ରାହ୍ମଣିଆ କର୍ମ କଲେ କଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ମୁଁ ଏଇନୁ ଗଲି, ପୂଜା କରିକି ଆସିଲି, 51 ଟଙ୍କା ଦେଲେ। ଏମିତି ଦିନ ଆଗରେ 10ଟା ପୂଜା ହେଲେ 505 ଟଙ୍କା ମିଳିବ।
ନାଇଁ ମ।
ଆଙ୍କୁ ଦଉନାହାନ୍ତି, ଏ ଗୁଡେ ଶ୍ଲୋକ ଗାଉଥିବେ ଆଉ।
ମୁଁ ଯେତିକି ଜାଣିଛି ସେତିକି କରିବି ନା ଆଉ।
କକେଇ, ତେବେ କଣ ମନରେ ଗୋଟେ ଭାବନା କରିଛ କି କୁଆ ଯିବା ପାଇଁ?
ହଁ। ମନରେ ଭାବିକି କହିଲି ତୋ ସାଙ୍ଗରେ ଯିବି ବୋଲି।
କୁଆ ଯିବ?
ତୁ କୁଆଡେ ଯାଉଛୁ?
ମୁଁ
ଯୋଉ ବସ୍ତା ବସ୍ତା ଆଣୁଛୁ।
ତା ମାନେ କହୁଛ ଗୟା ଯିବାକୁ?
ଠିକ କଥାରେ ବାପା।
ଗୟା ଯିବ?
ହଁ, ଗୟା ଯିବା।
ହେତରେ ବି ଦୋକାନ ଖୋଲା ହେଇଛି।
ହରେ ପୁଅ।
ଜଳଖିଆ ଦୋକାନ।
ହଁ ଯେ।
ବରା, ବରା, ବରା।
ବରା?
ବରା ବି ମିଳୁଛି, ପୁର ଦିଆ ବରା।
ଏଡିକିଟା ନା?
ହଁ।
ହଁ, ଛାଡ ସେ ବରା କଥା।
ହଁ।
ତୋ ଚେଲା ଯୋଡାକ କୁଆ ଗଲେ?
ସିଏ ତ ଯିବେ, ନହେଲେ ନାହିଁ, ବାକି ରଖିବେନି।
ନାଇଁ ନାଇଁ, ନେଇକି ଯିବା।
ତାକୁ ଡାକିବାକୁ ପଡିବ। ଏ ନନ୍ଦୀ ବୁନ୍ଦି ଯୋଡା।
ହଁ, ଡାକେ ଡାକେ।
ଏ କୁଆଡେ ଗଲ କିଏ? ଏ ଅଇଲ ଅଇଲ, ଏ ନନ୍ଦୀ ବୁନ୍ଦି, ଏ ଶୀଘ୍ର ଆସ ବା।
ଜାଗା ଅଜଗା ମାନୁନା କଣ ବେ?
ବାଲ।
ଓ ଲୋ।
ମୁଁ ତମକୁ ଏଇଠି ଗୋଟେ ମାଇଲି।
ଆଉ ଦେଖି, ଯଶସ୍ୱୀ ଭବ, ଗୋଟାକରୁ ପାଞ୍ଚଟା ହ।
ନାଇଁ ବା।
ଓ।
ମୁଁ ଗୋଟାକରୁ 10ଟା।
ଆହୁରି ଆଗକୁ ପାଞ୍ଚଟା ମନ।
ଖାଲି ତ କୁଆନା କୁଆନା।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ହଉ।
ତମକୁ ଗୋଟେ ମାରୁଛି।
ଭିତରେ ପଶିଯା।
ପଛ ପଟୁ। ହଉ ହଉ ହଉ।
ତମର ଜୋର ପାଉନି, ଏଠି ଘୋଡ଼ା ବାଡି ପଛରେ ଧରିକି ଛିଡା ହୁଅ।
ସିଏ ଖାଲି ଚାଷ କରି ଜାଣିଛି।
ଆହୁରି ଅଛନ୍ତି ଦି ଜଣ, ରହ ରହ ଟିକେ। ସିଏ ଆମର ରାକେଶ ହର କହୁଥିଲେ ଆସିବେ ବୋଲି, ରାକେଶ ହର କହୁଥିଲେ ଆସିବେ ବୋଲି, ମୁଁ ହଁ କରିଛି। ମୁଁ କହିଲି ଯିବୁ ତୁ, ଭାଗ ନବୁ, କିଛି ଅସୁବିଧା ହବନି। ସିଏ ତ ଖାଇବା ପିଇବା ଠିକରେ ଦଉନି। ହଉ, ଆମ ସାଥିରେ ଆସିଲେ ହେଲେ ଚଳିଯିବୁ। ଆଉ ଆଉ ଡାକିବି।
ଡାକ ଡାକ।
ରାକେଶ ହର ଗଲ କୁଆଡେ? ଆସୁଛ ତ? ଶୀଘ୍ର ଆସ, ଶୀଘ୍ର ଆସ। କିଛି କହିବ କି ଧନ?
ବାଲ।
ଓଲୋ।
କାଇଁ ଡାକିଲ କହିଲ?
କଣ ପାଇଁ ଡାକିଲ?
ହଁ।
ତମେ ପରା କହୁଥିଲ ମୁଁ ଆସିଲା ବେଳକୁ ଇଏ ଦଉନି ଖାଇବା ପିଇବାକୁ ରାକେଶ। ଏ ବାଡି ଖିଆ ଆ ଭିକାରୀଟା ଏଟା ଗଞ୍ଜେଇ ଖାଉଛି କି?
ବାଲ।
ଓ।
ଏଇଠି ହେଲି।
ଆଉ ହେଇଯା, ଯଶସ୍ୱୀ ଭବ।
କକେଇ।
ଓ।
ତମକୁ ଏଇଠି କଲୁ।
କଲୁ, କରେ କରେ କରେ, ଏ ଭଲ କରୁଛୁ।
ତୁ କିଛି ହବୁନି।
ବାଲ।
ଓଲୋ।
ଏଇଠି ହେଲି।
ଆଉ ହଉତା। ଓହୋ, ଐଶୁ ଲକ୍ଷଣୀ ହେଇଥା, ଐଶୁ ଲକ୍ଷଣୀ ହେଇଥା, ହାତ କାଚ ବଜର ହେଇଥାଉ, ଏମିତି ଗଞ୍ଜେଇ ଖାଉଥାଉ ସିଏ।
କକେଇ।
ଆହ, ହଉ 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 ହଉ, ଆୟୁଷ୍ମାନ ଭବ, ହଉ।
ଏଇଠି ହେଲି।
କକେଇ।
ହଁ।
ନାତିଆ।
ବାଲ।
ତୁ ମୁଣ୍ଡୁଟା ଟିକେ କୁଣ୍ଡା କୁଣ୍ଡି କରିକି ଆଇଲୁନୁ, ଏମିତି କଣ ଆଇଛୁ?
ବାଲ, ଜର ହଉଥିଲା ଯେ ମା କହିଲା ଖାଇବୁ ଯାହାରି ବାସ।
ମା କହିଲା ଖାଇକି ଆସିଲେ କୁଣ୍ଡେଇବୁ। ହଁ, ହଉ ତବ ତାହେଲେ। ତତେ ତ ଯୌବନ ରୋଗ ଧରିଛି କି ଏବେ?
ହଁ ବା।
ଦିନକୁ ଦିନ ଏଇଟା ଖାଡି ଖାଉଛି କି ଆଉ? ଆ?
ଏଇଟା ବେଶୀ ଖାଲି ଖାଉଛି।
ଆ?
ପୁଞ୍ଜି ଖାଉଛି, ପୁଞ୍ଜି।
ପୁଞ୍ଜି ଖାଇଛି। ତୁ ନବୁ ସଦାବେଳେ, ଯିଏ ଖୁଆଇବ ସିଏ ନବ। ହଉ ବୋହିବ ତ। ହଉ, ଆଉ ଡେରି କରିବାନି କକେଇ।
ହଁ।
ଆମେ ଏଠି ରହିବାନି ଆଉ।
ନାଇଁ ନାଇଁ।
ସମସ୍ତେ ମିଶିକି ଗୟା ପଳେଇବା ଆଉ। ଆଉ ଡେରି କରିବାନି।
ବାଲ।
ଓଲ।
ଗୟା ଗଲେ ମୋର ଗୋଟେ କରିଦବ।
କରିଦେବି ତତେ।
ଚାପ।
ବଙ୍କା ପଡିଗଲାଣି, ଆଉ ବାଳ ଅଛି?
ବଙ୍କା ଏଇଟା କୁଚୁ କୁଚିଆ ହେଇଛି, ବଙ୍କା ନୁହଁ।
ନାଇଁ, ବଙ୍କା ହେଇଛି।
ମାନେ କଣ କରିଦେବା ବୋଲି କହୁଛୁ? ହାତ ଗଣ୍ଠି ପକେଇଦବା।
ହଁ।
ମୁଁ କହୁନି ଏରାଙ୍କୁ ଯୌବନ ରୋଗ ଧଇଲାଣି।
ପୁଞ୍ଜି ଖାଇବାର ମନ ହେଲା।
ଆଉ ତାହେଲେ ଆଉ ଡେରି କରିବାନି, ନହେଲେ ଆଗୁଆ ଗଲେ ହେରି, ଯଦି ଯିବେ ହେରି ସମସ୍ତେ, ଆମେ ଆଉ କିଛି ପାଇବାନି, ହେଇତି ଆସିବା।
ଚାଲ।
ଆଉ ହସନି, ପଳେଇବା ଶୀଘ୍ର, ଡେରି ହଉଛି।
ଯିବା।
ଚାଲ ଚାଲ ବେଗ।
ତମେ ବି ଯିବ?
ହଁ।
ଚାଲ।
ଚାଲ।
ଆସ ଏ କକେଇ ମୋର, ତୀର୍ଥ ଭ୍ରମଣକୁ ଯିବା ସତର। କକେଇ ଆଏ କକେଇ, ଆଉ ବିଳମ୍ବ ତୁମେ ନ କର।
ହଉ, ଚାଲ ଚାଲ।
ଗୟା ତୀର୍ଥକୁ ଯିବା, ଭୋଜି ଖାଇନା ସେଠାରୁ ଆସିବା। କକେଇ ଆଏ କକେଇ, ଧନ ସେଠାରୁ ବୋହୂ ଆଣିବା।
ହଉ ହଉ।
ବାଡଉଛି ବୋଲି ପଳେଇ ଯାଇଛି, ଫେର ଲେଉଟିକି ଯାଉଛି।
ଆରେ ତମେ କୋଉ ଛାଡୁଛ ଯେ?
ଆମେ ଆକୁ ନବାନି।
ଆକୁ ନା ଏବେ 2 ଦିନ ତଳେ ହିଷ୍ଟ୍ରିଆ ରୋଗ ହେଇଥିଲା।
ହିଷ୍ଟ୍ରିଆ ହେଇଥିଲା?
ହେଇଥିଲା ନା?
ଏ ନାତିଆ,
ବାଲ,
ଏଇଟାକୁ ଏଡ୍ସ ହେଇଯାଇଛି।
ହେଇଗଲାଣି।
ଏଟାକୁ ଫାଲେରିଆ, ଏ ମିଳିମିଳା ରୋଗ ବି ଧଇଲାଣି।
ଏ ପୁଅ, ଯାହା ହଉ ପେଟଟା ଠିକ ହେଇଗଲା।
ବାଲ, ମାରକଣ୍ଡଟା
ଏଇଟା ମରୁଥିଲା, ଏବେ ଜିଇଛି, ଆଗକୁ ଗଲାଣି ଖାଇବ ବୋଲି।
ଖାଇବାକୁ ଗଲାଣି।
ହଉ।
ମାରକଣ୍ଡ ରାୟ ଗୁରୁ, ସେ ବୁଢା ଜିଇଛି ମରୁ ମରୁ କକେଇଏ ଆଏ କକେଇଏ, ସେ ତ ଗଲେଣି କେତେ ବେଳରୁ।
କକେଇ। ଏ ନାତିଆ, ତା ସେନ୍ସ ପଳେଇଲାଣି, ପରିସ୍ରା କରିଦିଏ। ଦେଖିଲୁ, ହେଇ ମେଡିସିନଟା ତାକୁ ଅଭାବ ହେଇଥିଲା, ତେଣୁକରି ଉଠି ପାରୁନଥିଲା। ଆମେ ଆଉ ଡେରି କରିବାନି।
ତାଙ୍କ ମାଇକିନା ଦେଇ ପାରୁନଥିଲା ତ।
ନାଇଁ, ଆମେ ପଳେଇବା, ଚାଲ, କକେଇ ପଛରେ ଯିବେ। ହଁ, ଆଉ ଡେରି କରନା, ଚାହାରି ପଳେଇବା।
ଯିବା।
ହଁ।
ସେଠାକୁ ବାହନ ଯିବା, ଛଡ଼ା ମଡ଼ା କରି ଧନ ଆଣିବା କକେଇଏ ଆଏ କକେଇଏ, ଶାଢ଼ୀ ସେଠାରୁ ବହୁ ଆଣିବା।
କକେଇ ହେ।
ନଡ଼ିଆ କୋରା କଦଳୀ ସେଠାରୁ ଆଣିବା ଭଳି କି ବଳି କକେଇଏ ଆଏ କକେଇଏ, ମନ ସେଠାରୁ ଯିବା ବଦଳି କକେଇ।
କକେଇ, ସେ ହଉଛନ୍ତି ଆମର ପିଲାମାନେ। ଯାହା କଲେଣି କଲେଣି, ଆମେ ଡେରି ହଉଛି, ଚାଲ ପଳେଇବା। ଚାଲ ପଳେଇବା କକେଇ, ଆଗରେ ଚାଲ।
ତମ ସାଙ୍ଗରେ ଆଉ କେତେ ଆସିବେ ଡାକିବନି, ଯିଏ ଡାକିବ ତାକୁ ହାଣି ପକେଇବେ।
ତମେ ଚାଲ, ଡେରି ହେଲାଣି। କକେଇ ଚାଲ, ଚାଲ ହରି ନାତିଆ ଶୀଘ୍ର।
ଯିବା ପଥେ ବନଗିରି
ତ ସତ କଥା ହେଇ ରୋଗ ଧଇଲାଣି ବୋଧେ।
ଏରାକ ଅନଉଥିଲି।
ଇଆଡେ ସିଆଡେ କଣ ଅନଉଛୁ?
ବାଲ, ଇଏ କଣ କହୁଛନ୍ତି ଜାଣିନାହାନ୍ତି।
ଓ। ଏ ଜାଗା କୋଉଟା ଆଙ୍କୁ ଜଣା ନାହିଁ।
ନାଇଁ।
ଏମିତି ଖୁର ବଜେଇକି ରଖିଛେ, ଆଙ୍କୁ ଏମିତି ଖିଅର କରିବା, ପିଲେ ଅଖାକୁ ଧୋଇବେ, ଏଇ ଆମ ବ୍ରାହ୍ମଣ ମାନଙ୍କର ଗୁଣକୁ ଗାଇବେ।
ହଁ। ଆଉ ବାଲ, ତୋ ଗୁଣଟା?
ଓଲୋ। ତୋ ଗୁଣ ତ ଆଙ୍କ ପରେ ବୁଝିବା, ଆଉ କିଛି କଥା ନାହିଁ। ହଉ, ଆଉ ଡେରି କରନି ନାତିଆ।
ତମ ନଣ୍ଡା ମୁଣ୍ଡାକୁ ହଲେଇ ଦିଅ।
ନାଇଁ, ହଲଉଛି ଆଉ।
ଆଉ ଡେରି କରିବନି। ଆଉ ବ୍ରାହ୍ମଣ ବୋଇଲେ ଏହୁ ଅଟେ ଗଇଆ ତୀର୍ଥ। ଏଥେ ପିଣ୍ଡ ଦାନ ଦେଲେ ହୋଇବ କୃତାର୍ଥ।
ଏହା ଶୁଣି ତାଙ୍କ ମୁଖ ହରଷ ହୋଇଲେ, ସ୍ନାନ ତର୍ପଣ ସାରିଣ ପିଣ୍ଡ ବିଧି କଲେ।
ଏଇଠି ନାତିଆ, ରାକେଶ ହର ଗଲେ କୁଆଡେ?
ବାଲ, ରାକେଶ ହରକୁ ଛାଡ ଇଆଡେ।
ତାଙ୍କୁ ପାଖକୁ ଡାକ।
ନାଇଁ ନାଇଁ।
ହେକ ଦୂରେଇ କିଣି ବସିଲାଣି। ହଁ, ହଉ, କିଛି କଥା ନାହିଁ। କୁଆଡେ ପଳେଇଲାଣି ଗଞ୍ଜେଇ ଏଠା। ଆଁ, ହଉ, ଏ ବଡ ନଡିଆଟାକୁ ଭିତରୁ ବାହାର କଲୁ।
ଦେଇଥିଲ।
ହଁ।
ବଡ ନାହିଁ, ଛୋଟ ଅଛି, ଚଳା।
ଆ ହଉ, କିଛି ଅସୁବିଧା ନାହିଁ, ଚଳିଲା ଭଳିଆ ହେଇଛି। କଦଳୀ ପତ୍ର ବାହାର କରେ।
ଫଟଉଛି।
ଏ କଦିଳଟା ଆଣିନୁ?
କଦିଳ ସରିଯାଇଛି।
ଓହୋ, ଏଇଟା ଆଣିଛୁ ତାହେଲେ ତା ବଦଳିଆ। ହଉ, ଆଉ ଡେରି କରିବାନି। ଏ
ମୁଣ୍ଡରେ ଫଟେଇ।
ଜି ଥାଉ ଥାଉ ମରିଯିବ, ତା ମାଇପ ରାଣ୍ଡ ହବ। ବାଡାନିରେ ବାଡାନି, ମରିଯିବ ସେ। ନାଇଁ ନାତିଆ, ତୁ ପାଖରେ ବସେ। ହଁ, ଡେରି କରିବାନି ଆଉ। ସେ ଦେଖୁନୁ ଉଠେଇ ପକଉଛି, ଭାରି ଅସୁବିଧା କରିବ। ହଁ, ଓମ୍ ଗଙ୍ଗେଶ୍ଚ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳ ସନ୍ନିଧେ କୁରୁ କୁରୁକ୍ଷେତ୍ରେ ଗଙ୍ଗା ଗୟା ପୁଷ୍କରାଣୀ। ହଁ, ଏ ପିଣ୍ଡ ଦାନ ସଂକଳ୍ପ ବିନିଯୋଗ। ନମ ବ୍ରହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତହିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ। ଓಂ ଭୂର୍ଭୁବସ୍ୱ ତସ୍ୟ ପିତୃ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ବାଲ, ଝାଡା ଲାଗିଲାଣି।
ଓଲୋ। ଝାଡା?
କାଇଁ କାଉଳିଆ ହଉଛ?
କାଉଳିଆ ଅତର୍ଚ୍ଛା ଶ୍ଲୋକରାକ ପଳେଇଛି ବୋଧେ। ହଁ, ତାହେଲେ ଆଉ ଡେରି କରିବାନି। ଆଚ୍ଛା, କୁଶବଟୁଟା ଲଗେଇ ଦିଏ। ପାଳ ପୁଞ୍ଜି ଆଣିନୁ?
ଛେଳି ଆଗରେ ପକେଇ ଦେଇଛି।
ଛେଳି ଖାଇ ଦେଇଛନ୍ତି। ସେଇ କଦଳୀ ପତ୍ରରେ କୁଶ କରିଦିଏ।
ଚଳେଇ ଦିଅ।
ଡେରି କରନା।
ହସୁସିନି ଖାଲି।
ହଁ, ହସିବେ ତ ଆଉ, ତାଙ୍କ ଟାଇମ ଅଛି ଆଉ। ହଉ ପିଲା, ଦେଖେଇ ଦିଅ। ଓମ୍ ବଟୁ ମନ୍ତ୍ରସ୍ୟ ଭରଦ୍ୱାଜ ଗୋତ୍ରସ୍ୟ ବଟୁ ଗ୍ରହଣେ ବିନିଯୋଗ। କକେଇ, କକେଇ, ଆଙ୍କୁ ତମକୁ ଏଇ ବୟସରେ ବୋଧେ ଅଭାବ ହେଲାଣି ଆଉ। ଆଁ? ହଁ, ହଉ, ତମେ ସଜରେ ବସ। ନାତିଆ, ପିନ୍ଧେଇ ଦଉଛି, ଦେଖା ଦେଖା। ହଁ, ରେଡି, କିଛି ଅସଜ ନାହିଁ। ହେଲା ତ? ହଉ। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ କହିବାକୁ ପଡିବ ନାତିଆ। ପିତୃପୁରୁଷ ପଚାରିବା। ଆଚ୍ଛା ପିଲାମାନେ, ତମ ପିତୃପୁରୁଷଙ୍କର ନାମ କହିଲ।
ଦଶରଥ।
କଣ କହିଲେ? ଦଶରଥ କହିଲେ। ଏଠି ହାତ ବୁଲେଇକି ଷ୍ଟୋପେ ଦିଅ। ପାଣି ଏଇଠି ଫୁଲରେ ଚଳେଇ ଦିଅ। ଟୋପେ ଦେଲ। ତାଙ୍କ ପିତୃପୁରୁଷଙ୍କର ନାମ?
ଅଜ।
ଅଜ। ଦିଷ୍ଟପା ଦିଅ। ଫୁଲ ନାହିଁ, ନିଅ। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ?
ଏ ବୁଢାଟାକୁ ଏଇଠି ମାରିଦବା।
ଏଇଟାକୁ ତା ପିଣ୍ଡ ଦେଇଦବା କାଳ, କିଛି ଅସୁବିଧା ନାହିଁ।
ଦିଅ, ତାକୁ ପିଣ୍ଡଦାନ ଦେଇଦିଅ।
ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ କୁହ, କୁହ।
ରଘୁ।
ରଘୁ।
ଏ ବୁଢା ନା ରଘୁ।
ହାତ ବୁଲେଇକି ତିନି ଷ୍ଟୋପା ଦିଅ।
3 ଟଙ୍କା।
ହଁ ନାତିଆ, ଆଉ ଗୋଟିଏ ମନ୍ତ୍ର ରହିଗଲା।
କରୁନା।
କରିବା।
ତୁ ତ ନଥିଲେ କିଛି ହବ ନାହିଁ। ଆଉ ଓମ୍ କେଙ୍କଟକନ ମନ୍ତ୍ରସ୍ୟ ନୋଧା ବାହାଲ ମାନ୍ଦାରୀ ଗୋତ୍ରସ୍ୟ ଆଟିକା ଛନ୍ଦଣ ଏ ସାରୁ ମୁରେ ମୁରେ ଦୁଚି। କକେଇର ନଡ଼ିଆ ଦଉଛି। ଏ ଏଇଟା ଅସୁବିଧା ହେଇଛି ବୋଧେ। ହଁ ହଉ, କକେଇ ଘୋଡେଇ ଦିଅ। ଏ ପାଞ୍ଚ ଜଣ ଦେଖିଲେଣି, ତମକୁ ଲଜ୍ଜା ଲାଗୁନି? ଆଚ୍ଛା ହଉ, ଠିକ ଅଛି। ପିଲେ, ଗୋତ୍ର ଉଚ୍ଚାରଣ କଲେ ବ୍ରାହ୍ମଣ ବହନ।
ପିତାଙ୍କୁ ପିଣ୍ଡ ଦିଅନ୍ତି, ପିତାଙ୍କୁ ପିଣ୍ଡ ଦିଅନ୍ତି ସେହି ରଘୁରାଣ ଜି, ସେହି ରଘୁରାଣ। ପିତୃକ୍ରିୟା ଶେଷ କରି ସେଠାରୁ ଚଳିଲେ। ଅନଙ୍ଗ ନରେନ୍ଦ୍ର ଭଣେ, ଅନଙ୍ଗ ନରେନ୍ଦ୍ର ଭଣେ ପଥ ଗାଳିଲେ ଯେ, ପଥ ଗାଳିଲେ।
ହରେ ପୁଅ, କୁଆଡେ ଇଆଡେ ସିଆଡେ ହଉଛୁ କହିଲୁ? ଏଇ କଣ ବାହାରିଲେ କଣ ନାହିଁ ନାହିଁ କହୁନ୍ତି, ଦକ୍ଷିଣା ଦେବେନି କହୁନ୍ତି।
ତମେ ମାଗୁନ ନା, ଦେବେ ଦେବେ।
ଏଇଟା ପକେଇଦେଲ କିଲୋ, ବଳି ପକେଇବ ବୋଲି ଆଉ।
ତମ ପିଣ୍ଡ ଦିଆ ହବ ଏଇନୁ, ଶୀଘ୍ର ମାଗ, ଡେରି କର।
ସତ। ଆଉ ବ୍ରାହ୍ମଣ ଉଚେ ହସିଣ କହନ୍ତି ଏ ସନ। ତୋତେ କି ଧନ ଅପୂର୍ବ ଅଯୋଧ୍ୟା ରାଜନ। ତୁମ୍ଭ ନାରୀ ଠାରେ ଅଛି ଯେତେ ଅଳଙ୍କାର।
ରାମ ବୋଇଲେ ସେଥିରେ ନାହିଁ ଅଧିକାର। ଇତି କହି ରାମଚନ୍ଦ୍ର ବାଟ ଭାଙ୍ଗିଗଲେ। ଅନଙ୍ଗ ନରେନ୍ଦ୍ର କହେ ପଥ ଗାଳିଲେ।
ପଛେ ଗୋଡ଼ାଇ ଡାକନ୍ତି ରହବେନି ଜନ। ବିଟପିଏ ଘେନି ଆସି, ବିଟପିଏ ଘେନି ଆସି, ଅଛ ଘୋର ବନ, ଅଛ ଘୋର ବନ। କେତେ ଦୂର ପରିଯନ୍ତେ ବିଟ ଗୋଡ଼ାଇଲେ। ବଳକାର ସୀତାଙ୍କର, ବଳକାର ସୀତାଙ୍କର ଅଞ୍ଚଳ ଧରିଲେ, ଅଞ୍ଚଳ।
କାଟିଦେଲେ ବେଗ। ସୀତାକର ଧରି ରାମଚନ୍ଦ୍ର ଚଳିଗଲେ, ବିପ୍ରେ ଧାମନ୍ତେ ଲକ୍ଷ୍ମଣ ପୋଖରୀର ଜଳେ। ଲକ୍ଷ୍ମଣଙ୍କୁ ଚାହିଁ ରାମ କୁହନ୍ତି ଏ ସନ, ୟାଙ୍କ ସଙ୍ଗେ ଦ୍ୱନ୍ଦ୍ୱ କଲେ ଲଜ୍ଜା ହେବ ଜାଣ।
ଭଲା ପଳାଇଣ ବୋଲି ବିପ୍ରେ ଡାକ ଦିଅନ୍ତି, କାହିଁ ଚୋରାଇ ଆଣିଛ ବିଟପି ଯୁବତୀ? ଦେଶ କଟକରେ ଯାଇ ରହି ନ ପାରିଲ, ଏ ଘେନି ଯେ ଅରଣ୍ୟରେ ଆସି ବାସ କଲ। ଲାଜ ନାହିଁ ତୁମ୍ଭ ମୁଖେ ଶିରେ ଜଟା ବାନ୍ଧି, ବିଭୂତି ମାରିଛ ପୁଣି କଷା ବସ୍ତ୍ର ପିନ୍ଧି। ନିଶ୍ଚୟ ଚୋରାରେ ତୁମେ ଅଟ ଭାଇ ବେନି, ରାଜପୁତ୍ର ବୋଲି ମୁଖେ ହେଉଛ ବଖାଣି।
ଶ୍ରୀରାମ ବୋଇଲେ କପେ ବ୍ରାହ୍ମଣଟି ନୁହଁ, ନିଶ୍ଚେ ତସ୍କର ତୁମ୍ଭେରେ ପଥ ଜଗିଥା। ପିନ୍ଧିଲା ବସନ ଯହୁଁ ଛଡ଼ାଇ ନେଉଛ, ଏଡ଼େ ଅଜ୍ଞାନରେ ତୁମ୍ଭେ ଶାସ୍ତ୍ର ନ ପଢି। ଲକ୍ଷେ ଅରଜିଲେ ପକ୍ଷେ ନହିବ ପ୍ରାପତ, ଏମନ୍ତ ଶାପ୍ୟକୁ ଦେଲେ ଖୋଜେ ରଘୁନାଥ।
ଶ୍ରୀରାମ ବଚନ ବିପ୍ର କହୁ ବାଣୀ, ପଣତ ଖଣ୍ଡେ ଦେଇ ନକ୍ଷତ ତୁ ପକା। କେତେ ଥର ତାକୁ ତୁମ୍ଭେ ଥିଲ ଆସି, ତୋ ଦକ୍ଷିଣାରେ ବ୍ରାହ୍ମଣ ଫୁଲୁ ପଟ ବସି। ଯେବେ ନ ଆସିବୁ ଆମ୍ଭେମାନେ କି କରିବୁ, ତୁମ୍ଭ ପରି ଦାନୀ କର୍ଣ୍ଣ କାହିଁ ନ ପାଇବୁ।
ଆବେ ବୋଲ।
ବାଲ, ତମେ ସେପଟେ କଣ ଚଢା ଚଢି ହଉଥିଲ?
ଚଢା ଚଢି ହଉଥିଲି, ଶଳା ମାରିକି ମୋ ଏରିଆ ଫଟେଇ ସାଇଲାଣି। କହୁଛି ଚଢା ଚଢି ହଉଥିଲା, ଜୀବନ ବିକଳରେ ଗଛ ପତରକୁ ଚଢି ଯାଉଛି।
ବାଲ, ତମେ କକେଇଙ୍କ ଉପରେ ଚଢୁଥିଲ।
ଓ। କକେଇ ହେଇଟା ମୁଁ କହିଲି ଗୋଟେ ଗଛ ଛିଡା ହେଇଛି ବୋଲି ଚଢି ଯାଉଥିଲି ଯେ ହେଇଟା ଦେଖିଲା ଆସିକି କକେଇଟା।
ଏ ଦିଅ ତାଙ୍କର ଦିଅ, ବିଫଳ ହେଲେଣି।
ଯାହା ହଉ, ଆବେ ସିଏ ତ ଦବା ନବାକୁ ହେମିତି କିଛି ହଉନାହାନ୍ତି। ଇଏ ଶଳା ଇଏ ଟିଙ୍ଗି ଟିଙ୍ଗି କଣ ଦେଖଉଛି ବେ? ନାଲି ଆଖି ଶଳାକୁ ବଜେଇବି ଯେ ବୋପା ନା। ଘୁଞ୍ଚିକି ଛିଡା ହୁଅ କହୁଛି, ଘୁଞ୍ଚିକି ଛିଡା ହୁଅ। ଏ କଥାବାର୍ତ୍ତା ଏମିତି କହୁଛୁ ତୁ ଭାଇ? ହଁ, ଗାଲ ରହ ବେ।
ଶଳା ଗାଲ ଚିପି ଦେଲେ ଦୁଧ ବାହାରି ପଡିବ, ବେଲି ଦେଖଉଛୁ ଶଳା। ହଁ, ଆମେ ତମ କର୍ମ କର୍ମାଣି କଲୁ, ଆମ ତୀର୍ଥ ନେଇ ଦେଲେ ଆମେ ଘରକୁ ଯାଇଥାନ୍ତୁ। ହଁ ଶଳା, ଆମେ କର୍ମ କଲୁ, ଆମର ଦକ୍ଷିଣା କଣ କିଛି ନାହିଁ? ଏ କର୍ମର କଣ ଫଳ ନାହିଁ? ଶଳା ନାଲି ଦେଖଉଛୁ, ବଜେଇବି ବେ ବୋପା ନା। ଘୁଞ୍ଚିକି ଛିଡା ହୁଅ, ତତେ କହୁଛି। ତୁ କଣ ବଡ ସାନ ମାନୁନୁ ବେ? ହଁ, ସେ ଛିଡା ହେଇଛନ୍ତି ତମଠୁ ବଡ। ଇଏ ନାଲି ଚଳା ମେଞ୍ଚଡ଼ ଟୋକାଟେ କେତେ ନାଲି ଦେଖଉଛି।
ବାଲୋ।
ଓଲୋ, ଇଏ କଣ ଛାଡି ଦଉନି ଭାଇ?
ବାଲୋ।
ଏଇ ପଣତଟା ଖଣ୍ଡେ ଦେଇଛନ୍ତି ବୋଲି ବେଶୀ ଫୁଟାଣି ମାରୁଛନ୍ତି। ଏଇଟା ଶଳା 2 ଟଙ୍କା ହାକୁ ଯୋଗ୍ୟ ନୁହଁ। ଏଇଠି ଅନାନି, ଏ କଣ ନଉଛୁ? ଏରେ ମିଟି ମିଟି କରିକି ବେ। ତତେ କଣ ଭାବୁଛୁ ଆମେ ଡରିଛୁ? ଆମେ ଗୟାକୁ ଆଇଛୁ, ଆମେ ଆଉଛୁ ବୟୋଜ୍ୟେଷ୍ଠ ବ୍ରାହ୍ମଣ।
ହଁ, ନାଇଁ ନାଇଁ, ଡର ନାହିଁ।
ଶଳା ଆମକୁ ନାଲି ଦେଖାଉଛି।
ଆଉ
ରଖ ହେ ତମ ପଣତ, ଶଳା ଗଳି ପଇଲାଣି, ନେଇକି ଯା, ଆମେ ଯାଉଛୁ। ହଁ, ବେଶୀ।
ହଁ।
ଲକ୍ଷ୍ମଣ, ଲକ୍ଷ୍ମଣ, କ୍ରୋଧ ଶାନ୍ତ କରେ ଲକ୍ଷ୍ମଣ। ଲକ୍ଷ୍ମଣ ମୁଖକୁ ଚାହିଁ ଯେ ବୋଲେ ସୀତା